ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବହୁତ ଭଲରେ ଅଛୁ। ଆପଣ କେମିତି ଅଛନ୍ତି? ଭଲ ଅଛ ନା? ତ ଏବେ ସକାଳ 11ଟା ହେଇଗଲାଣି ଆଉ ଆମେ ଘରୁ ବାହାରି ଯାଇଛୁ, ରାଜଗାଙ୍ଗପୁରରୁ ବାହାରି ଯାଇଛୁ ଆମ ନିଜ ଗାଁ ଯିବା ପାଇଁ, ଯେଉଁଟା ମୋର ଶ୍ୱଶୁର ଘର, ତାଙ୍କ ମା ବାପା ଘର। ତ ଆମ ଗାଁ ବତେଇ ସାରିଛି, ରାଇବଗା ଚାନାବାହାଲ। ତ ଆମେ ରାଜଗାଙ୍ଗପୁରରୁ ଆସୁଛୁ ଆଉ ଏବେ ପହଞ୍ଚି ସାରିଛୁ। ଏଇଟା ଦଲକି ବ୍ରିଜ ନା? ଏପଟେ ଦେଖ ପାଣି ଆସୁଛି ଆଉ ଏପଟେ ଯାଉଛି ଆମ ମାନ୍ଦ୍ରିଆ ଡ୍ୟାମ୍। ମାନ୍ଦ୍ରିଆ ଡ୍ୟାମ୍ ଯାଉଛି କି? ହଁ। ତ ଏଠି ଟିକେ ଛିଡ଼ା ହେଇଯାଇଛୁ ଆମେ। ତ ପାଣି ନା ଏଠି ଭରି ନଥିଲା, ମାନେ ଆଗରୁ ପାଣି ଭରି ନଥିଲା, ଏବେ ଦେଖ କେତେ ପୁରା ଭରି ଯାଇଛି। ଏଇ ଯୋଉ ଗୋଟେ ସପ୍ତାହ ଯୋଉ ଥିଲା ନା, ଯାହା ବି ବର୍ଷା ଥିଲା, ପୁରା ଗୋଟେ ସପ୍ତାହ ହେଲା, ସେତିକିରେ ଭରି ଯାଇଛି। ଆମର ସେମିତି ତ ପ୍ଲାନ୍ ନଥିଲା ଗାଁ ଯିବା ପାଇଁ। ତ ସକାଳେ ମା ଫୋନ୍ କରିଲେ ଆଉ କହିଲେ କି ମାନେ ଦେହ ଭଲ ନାହିଁ ଆଉ ଆସ, ଆଉ ବିଡ଼ା ଛିଟିବା, ଏବେ ବର୍ଷା ଛାଡ଼ିଛି, ସେମିତି ମୌସମ ବନେଇ ନଥିଲା। ତ ପଢ଼ା ଛିଟିବା ପାଇଁ ଫୋନ୍ କରିଥିଲେ, ମା ଦେହ ଭଲ ନାହିଁ ଆଉ ବାପା ବି କାମ କରୁଛନ୍ତି ଆଉ ଏକୁଟିଆ ଲୋକ, ତ ଆସ ପଢ଼ା ଛିଟିବା, ଆଉ ପରେ ଲେଟ୍ ହେଇଗଲେ ତ ହେବନି। ତ ସେଥିପାଇଁ ଆମକୁ ଡାକିଲେ। ତ ସେଥିପାଇଁ ଘରୁ ଆମେ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଖାଇ ପିଇକି କାମ ସରେଇକି ବାହାରି ଯାଇଛୁ। ଆଉ ଏବେ ଯିବା, ତାପରେ ଯାହା କାମ ଥିବ କରିବା ଘରେ ନା ଗୋ। ଇଏ କ'ଣ ପୁରା ମାନେ ଏତେ ଚଢ଼େଇ ଅଟେ କି କ'ଣ ଅଟେ ସେଟା? ବାଦୁଡ଼ି ବାଲା ଚଢ଼େଇ, ପୁରା ଛୋଟ ଛୋଟ। ମୌସମ କେତେ ସୁନ୍ଦର ଅଛି, ଏଇଠି ବସିବା ପାଇଁ ଇଚ୍ଛା ହଉଛି ଦେଖ। ହଉ, ମୋ ଭିଡ଼ିଓ ବନେଇ ଦିଅ ନା କ'ଣ? ନାଇଁ ବନେଇବି, କାଇଁ କରିବୁ କହିଦଉଛି। ୱାଓ, ଯଦି ବନେଇବନି ଜାଣିଛ ନା, ଗାଡ଼ି ଆସିଲାଣି। ଏଇଠି ବେଶୀ ଗାଡ଼ି ଆସେ ନା ତ ଭଲ ଲାଗେନି। ଆଜି ମାନେ ଗାଡ଼ି ଆସୁନି ତ ବହୁତ ଭଲ ଲାଗୁଛି।
ଏଠି ମୁଁ ଡେଇଁଥିଲି ସେଠି ବାର୍ତ୍ତା କର।
ହଁ, ତମେ ଡେଇଁଲେ ବି କ'ଣ ହେବ? କିଛି ହବନି ନା, ଜଲ୍ଦି ହବ ନା।
ଦେଖ ଉପରେ କେମିତି ପାଣି ଯାଉଛି।
ବହୁତ ସ୍ପିଡରେ ଯାଉଛି। ମୋ ଫୋନ୍ ପଡ଼ିଯିବ ନା, ଅଲ୍ଟ୍ରା ସବୁ ଯିବ। ଯଦି ଏ ଫୋନ୍ ସତରେ ପଡ଼ିଯାଇଛି ନା, ମୋର ଆଉ ଜିଇବାର କିଛି ହକ୍ ନାହିଁ।
ହଁ, ହକ୍ ନାହିଁ।
ସତରେ।
ତୁ ବି ଡେଇଁ ପଡ଼ ଆଉ।
ସତରେ ନାଇଁ ପଡ଼ିଦି ମୁଁ ତ।
ଯା ଯା, ଠିକ ସେ ମାଇଜି ଯିବା ଆଉ ଛୁଟକାରା ମିଳିବ।
ତମକୁ ଦୁଃଖ ଲାଗ। ଏ ମା, କ'ଣ କହିଲେ? ଫୋନ୍ ଫିକୁଛି, ମାଇକିନିଆ ଫିଡେକିବ ଆଉ ଛୁଟକାରା ମିଳିବ। ଛି, କି ଶତ୍ରୁ ସହିତ ମୁଁ ଅଛି ରେ ଭଗବାନ।
ମାନେ
ତ ମୁଁ ବି ତମକୁ ଏଇଠୁ ଗୋଡ଼ ଟେକି ଦଉଛି, ଛୁଟକାରା ମିଳିବ।
ମୁଁ ତ କିଛି ଏମିତି ନାଇଁ ହେବ।
ମୁଁ ବି କ'ଣ ହେବି ଏଇଠି ପଡ଼ିଲେ? ମାନେ ମୁଁ ଯେମିତି ଦେଖାଯାଉଛି ଏମିତି ଭାବନି, ମତେ ପହଁରିବା ଆସେ, ପହଁରିବା ଆସେ, କିନ୍ତୁ ମାନେ ଏତେ ବଡ଼ ଅଛି ନା, ଗୋଟେ ଲୋକ ଯଦି ମଝିରେ ପଡ଼ିବ ନା ତ ପୁରା ପହଁରି ପହଁରିକି ଥକିଯିବ। ବହୁତ ବଡ଼ ଅଛି। କେତେ ମାନେ ଲମ୍ବା କେତେ ଫୁଟ ଥିବ? 100?
200 ମିଟର, 200 ମିଟର ବେଶୀ ହେବ।
ହଉ ଚାଲ। ତ ଆମେ ଆସିକି ପହଞ୍ଚି ସାରିଛୁ ଘରକୁ। ଆଉ ଏପଟେ ଦେଖନ୍ତୁ, ଏମାନେ କରୁଛନ୍ତି ଏପଟେ ସଫା। ହେଲା ରେ, ଯୋଉ କାମ ପାଇଁ ଆସିଥିଲୁ ସେଟା ହଉ ପ୍ରଥମେ। ପୁରା ଝାଡ଼ୁ ଝୁଡ଼ା କରିକି ସଫା କରୁଛନ୍ତି। ତ ଟିକେ ସମୟ ରହିବା, ତାପରେ ଦେଖିବା ସେପଟେ କରୁଛନ୍ତି କି ନାହିଁ। ନହେଲେ ଆମର ଆଉ ଘରେ ଅଲଗା କାମ ଅଛି, ସେଇ ସବୁ କରିବା ପାଇଁ ପଡ଼ିବ। ଯଦି ସେ ଜମି ପଟେ କାମ କରୁଛନ୍ତି ତାହେଲେ ଜମି ପଟେ ଯିବା, ଆଉ ଯଦି ଜମି ପଟେ ଆଜି କାମ ହେବନି ତାହେଲେ ଘରେ କାମ କରିବା। ଆଗ ଥର ଆସିଥିଲୁ ନା ବେଳେ ମୁଁ ୟାର ଚାବି ଘରେ ହିଁ ଭୁଲି ଯାଇଥିଲି। ତ ୟାର ଚାବି ଘରେ ମାଗିଲେ ତ ବାପରେ, ଇଏ ତ ବେଶୀ କେତେ ସପ୍ତାହ ହେଲା ଦେଖ ଆସିନଥିଲେ, ତ ଦେଖ ସପ୍ତାହରେ କ'ଣ ହେଇଛି। ସପ୍ତାହ ନା 2 ସପ୍ତାହ ହେଲା ଏଇଟା ନେଇକି ଆସିଥିଲୁ, ସେଇଟା ସପ୍ତାହ ନା 2 ସପ୍ତାହ ହେଲା। ତ ସେଇଟା ମାନେ ସେଇ ଟାଇମ୍ରେ ଆସିଥିଲୁ ବେଳେ ଏସବୁ ନଥିଲା। ଏବେ ଦେଖ ଏଇସବୁ ଜାଲା ବାନ୍ଧି ଦେଇଛି, ମାକଡ଼ା ଜାଲି ବାନ୍ଧି ଦେଇଛି, ଏଇଠି ବି ବାନ୍ଧି ଦେଇଛି ଏତେ ଶୀଘ୍ର। ଏବେ ଆମେ ଆସିଛୁ କ୍ଷେତ ପଟେ। ତ ଆସିବାନି ବୋଧେ କହୁଥିଲୁ, କିନ୍ତୁ ଗାଡ଼ି ବି ମିଳିଲା ହଳ ଧରିବା ପାଇଁ, ତ ସେଥିପାଇଁ ଆସିଛୁ। ଆଉ ଏଇଠି ନା ମୋତେ ମାନେ ବସେଇକି ଚଢ଼ଉଥିଲେ ନା, ତ ମୁଁ ତାଙ୍କୁ କହିଲି ଯେ ମାନେ ଓହ୍ଲାଅ ତଳେ, ଓହ୍ଲେଇକି ଯିବା। ଏଠି ମାନେ ଜାଗା ଟିକେ ଭଲ ନାହିଁ, ଏପଟେ ଅଛି ପୋଖରୀ, ଏପଟେ ଗାଢ଼ା ଜମିଟା। ତ ସେଇଠି ଉଠେଇଲା ବେଳେ ନା ଯଦି ଏପଟେ ସେପଟେ ବାଇକ୍ ହେବ ତାହେଲେ ଏପଟେ ଲେଫ୍ଟ ପଟେ ଯଦି ଯିବ ଜମିକୁ ଯିବ, ନହେଲେ ପୋଖରୀକୁ ଯିବ। ତ ସେଥିପାଇଁ ମୁଁ କହିଲି କି ମୋତେ ଓହ୍ଲାଅ କହିକି, ହେଲେ ସେ ମୋତେ କ'ଣ ଓହ୍ଲେଇବେ, ଚଢ଼େଇକି ଆସିଲେ ନା ହେଲେ ମୋତେ ଆଣିପାରିଲେନି, ସେଇଠି ଗାଡ଼ି ରହିଗଲା। ତ ଏବେ ଯିବା ଆମ ଜମିକୁ, ପହଞ୍ଚି ସାରିଛୁ, ଆଉ ଟିକେ ଦୂର ଅଛି ଏଇଟା।
ଯୋଉ ଆଗ ପଟେ ଦେଖା ହଉଛି ନା, ହଳ ଧରା ହେଇଛି, ତ ସେଇଠି। ଆଉ ଜମିରେ ଯାଇକି ଆମେ କ'ଣ କରିବା, ଚାଲ ଦେଖିବା, ପହଞ୍ଚିକି କରିବା। ଏବେ ତ କହିବିନି, ବହୁତ କାମ ଅଛି। କ'ଣ ବୁଡୁ ବୁଡୁ ଖାଲି କରୁଛ? ଯା ଦେଖ, ଆମେ ଏଇଟା ବସ୍ତାରେ ଯୋଉ ଅଛି, ସେଇଟା ଆମେ ଧାନ ନେଇକି ଆସିଛୁ। ଆଜି ଯାଇଥିଲେ ଆମର ରାଇବଗା ଧାନ ଆଣିବା ପାଇଁ, ତ ସେଇଠୁ ଧାନ ନେଇକି ଆସିଛନ୍ତି ନା ଗୋ, ଯୋଉଟା ଆମର ପଢା ଛିଟା ହେବ। ତ ମେଘୁଆ ମେଘୁଆ ପାଗ ବି କରୁଛି। ହଁ, ଚଲ, ଏମିତି କାମ କରିଲେ ହିଁ ସୁଟ୍ କରିବା। ଦେଖ, ଟିକେ ଘାମଲା ଧରିଦେଲ।
ମୁଡ଼େ ବୁଝି ଯାଉନ।
କଣଟା ଘାମଲାକୁ କଣ ମୁଣ୍ଡରେ? ହଁ, ଏବେ ହେଲା, ଦିଅ। ଆମର ରାସ୍ତା ତ ଯେମିତିକା ଅଛି, ଏଠି ପଡ଼ିଯିବ ଗୋ। ଏ ମା, ଏପଟେ ମତେ ଗୋରୁ ଦେଖିଲାଣି। ଚାଲ ଚାଲ ଚାଲ। ମୁଁ ତ ଶାଢ଼ୀ ପିନ୍ଧିଛି, ଏଠି କେମିତି ଟେକିବି? ନାହିଁ, ମୋର ଏପଟେ ବାଟ ଅଛି, ଏମିତି ଏମିତି ଯିବି ମୁଁ। ଏଇଠି ଡେଗିକି ପଳେଇଗଲେ। ହଁ, ହେଲେ ଥିବନି ନା। ଚାଲ ଚାଲ। ଆଜିର ଦିନ ଶୁଭ। ଦୁଇଟା ମଇନା ଆମ ଜମିରେ ବୁଲୁଛି, ଦେଖାଯିବନି, ଉଡ଼ିଗଲେ। ତ ଏଇଟା ଆମ ଜମି ତ ନୁହଁ, କିନ୍ତୁ ଆମ, ସରି ସରି ସରି, ଆମର ଅଟେ। ଏଇ ଯୋଉ ଏତେ ଏତେ ଘାସ ଅଛି, ଯୋଉ ଏତେ ଏତେ ଘାସ ଅଛି ନା, ଏଇ ସବୁକୁ ମାନେ ଆମକୁ ଏବେ ବାଛିବାକୁ ପଡ଼ିବ, ସଫା କରିବା ପାଇଁ ପଡ଼ିବ। ତାପରେ ଯାଇକି ଏଇଠି ଯେଉଁ ଧାନ ଅଣା ହେଇଛି, ଏଠି ବସ୍ତାରେ ଧାନ ପକେଟ୍ ଅଛି। ଇଏ ଯାଇଥିଲା ଆଜି ଆଣିବା ପାଇଁ ରାଇବଗା, ତ ସେଇଟାକୁ ହିଁ ଆମେ ଏଇଠି ପକେଇବା। ତ ସେଇଥିପାଇଁ ହିଁ ଏଇଟା ସଫା କରିବା ପାଇଁ ଆମେ ଆସିଛୁ। ତ ଲାଗିପଡ଼ ବାବୁ କାମରେ।
କୋଉ ପଟେ ଯେ ନାଇଁ କହିନା କେତେ କେତେ।
ନାଇଁ କହି କ'ଣ କରୁ ତ ଥିବ ଏଇଠି ମଝିରେ, ଏଇଠି କରୁଥିବା, ଏଇଠି ତ ପକା ହୁଏ ଆମର।
ବାଛୁଛ ଘାସ ତମେ? କେବେ ସରିବ ଏତିକି ବାଛିକିନା?
ଯେବେ ବି ସରା ହେବ।
ଯୋଉ ଏତେ ଅଛି ଯେ ଏତିକି ଗୁଡ଼ାଟା କେବେ ସରେଇବ ବାଛିକି?
ଗୋଟେ କଥା କହିବି?
ହଁ, କମ୍ ଅଛି ନା?
କଣଟା କମ୍ ଅଛି?
ଘାସ।
ଘାସ କମ୍ ଅଛି?
ହଁ।
ଓହୋ, ଫୋନ ଧରିକି ବସିବା ପାଇଁ ତ ଘାସ କମ୍ ହିଁ ଥିବ ନା।
ଏଠି ଗୋଦାବରୀ କୋଠି ଗୋଟେ ଜାଗାରେ।
ମାନେ କ'ଣ କହିବି, ଏମିତି କାମ ନା କରିଛି, ହେଲେ ମାନେ ଏତେ ବି କରିନି। କ'ଣ କହିବେ, ଆମର ସେପଟେ ମାନେ ମା ଘର ପଟେ ଆଉ ଏପଟରେ ନା ମାନେ କାମ କରିବାର ମାନେ ଟିକେ ପୁରା ଅଲଗା ଅଲଗା, ବହୁତ ଅଲଗା ଲାଗେ ମତେ।
ଲାଗିବ ସିନା ଅଲଗା।
ଏପଟେ କ'ଣ ହୁଏ କି, ଏପଟେ ନା ଆମର ଏମିତି ଶୁଖା ଜାଗାରେ ବିଡ଼ା ଛିଟନ୍ତି। ଆଉ ଆମର ମା ଘର ପଟେ କ'ଣ ହୁଏ ନା, ମାନେ ବିଲ ମଝିରେ ଯୋଉ ପାଣି ଜମେନି ନା, ମାନେ ବଡ଼ ବଡ଼ ବିଲ ନାହିଁ, ପୁରା ବେଶୀ ବେଶୀ ପାଣି ଜମେ ସେଟା ନାହିଁ, ମାନେ ଢିପା ଢିପା ବିଲ ଯୋଉଟା ଥାଏ, ବର୍ଷା ଆସିଲେ କିନ୍ତୁ ପାଣି ରହେ, ସେଇଠି ପକାନ୍ତି। ଆଉ ସେଇଠି ତ ଘାସ ନଥାଏ, ହାଲକା ଥାଏ ସେଠି। ସେଇଟାକୁ ଆଗରୁ ଥରେ ହଳ ଧରି ଦିଅନ୍ତି, ହେଲା, ଖରା ଟାଇମରେ ଥରେ ନାଇଁ ଧରନ୍ତି କି? ଯୋଉଠି ବିଡ଼ା ଛିଟିବ ସେଇଟା ଆଗରୁ ଥରେ ହଳ ଦିଅନ୍ତି, ତାପରେ ଏମିତି ବିଡ଼ା ଛିଟିବା ଟାଇମରେ ଆଉ ଥରେ ଧରନ୍ତି, ହେଲେ କମ୍ ଘାସ ଥାଏ, ଖରାବେଳେ ମରିଯାଇଥାଏ। ତ ସେମିତି। ଆଉ ଏଇଠି ତ ତମର ତ ମାନେ ଫାଷ୍ଟ ତ ପୁରା ଏମିତି ପୁରା ପଡ଼ିଆ ଯେମିତି ଥିବ, ସେଇଟାକୁ ହଳ ଧରିବେ, ତାପରେ ଏମିତି ଘାସ ବାଛିବେ।
ଆମ ପଟେ ଏମିତି କରାଯାଏ।
କି କଷ୍ଟ!
ଚାଲ ବାଛ ଫଟାଫଟ।
କେବେ ସରିବ କେଜାଣି ଆମର। ମୁଁ କେତେ ବଡ଼ ବାଛିଛି କହିବି? ଏତିକି ବଡ଼ ବାଛିଛି ଏବେ ଯାଏ।
ତଲେ ନେଇ ହେବ, ତଲେ ତଲେ।
ଥିବ ହେଲେ ମୁଁ କ'ଣ କରିବି? ପୁରା ଖୋଜିବା ପାଇଁ ପଡ଼ିବ କି?
ପତା ନି କେମିତି ଯେ।
ନିଜେ ତ ଜାଣିନି ମତେ।
କିଛି ନି ଆଣି ଯେ କୁଡ଼ିବା ପାଇଁ।
ମୁଁ କ'ଣ
ଇଏ ନାଇଁ ଆଣି ହେ।
ମୁଁ କ'ଣ ଜାଣିଛି?
ରଫା।
ଆଜି ତ ଧାନ ଇଏ ପକେଇ ତ ହେବନି।
ନାଇଁ ହେବ ନା, ଅଧା ବି ନାଇଁ ପକେଇବ ନା।
କୋଉଠି କରିବା ପାଇଁ ସରେଇବ ଯେ?
ଆଉ ଆଣିଛୁ ଯେ ଆମେ ବରା।
ଆଉ ଆମେ ନା ସବୁ ଧାନକୁ ନେଇକି ଆସିଛୁ।
ବାବା ଆସିଲେଣି।
ଆଉ ବାପା ଆମର କହିନାହାନ୍ତି କି ଧାନ ନେଇକି ଯିବ କି ନେଇକି ଯିବନି, କିଛି କହିନାହାନ୍ତି। ତ ସେଥିପାଇଁ ଆମେ ସବୁ ଧରିକି ଆସିଛୁ ନା।
ହଇ।
ମୁଁ ତ ଥକି ଗଲିଣି।
ଆରେ ଆରାମସେ ବାଛ ଏମିତି। ହଇ ବାଛ, ଦେଖ କେତେବେଳେ ସରେଇବ ହେଲେ।
ସରିଲା। ଆଉ ଏତିକି ବଡ଼ କରିକି ପଡ଼ବା କି?
ବଡ଼ କରି ପଡ଼ବା।
ବାପରେ, ହେଲେ କେବେ ସରେଇମା?
ଏଇଟା 6 କିଲୋ ହେଲା, ହବ 12 କିଲୋ ଅଛି। କେତେ ହେବା? ଅଧା ଜମି ଗୁଡ଼ା। ଦେଖ ଯମୁନାଟା।
ତମେ ପକେଇ ଦେଖ। ତମେ ବି ପକେଇ ଦେଖ।
ପକେଇବି, ମତେ ଆସେନି ପକେଇବା ପାଇଁ।
ଆସେନି। ଏତିକି ହେଇଗଲା ଗୋଟେ ଜମି ପୁରା, କିନ୍ତୁ ଗୋଟେ ଜମି ଖାଲି ସଫା କରାହେଇଛି। ଏପଟେ ଆଉ ଦୁଇଟା ଜମି ସଫା କରିବା ପାଇଁ ପଡ଼ିବ ନା? ମାନେ କେମିତି କରନ୍ତି ଏଇଥିରୁ? ମୁଁ ଜାଣେନି। ହାତରେ ହିଁ ମୁଁ ଯେତେ କରିଛି ନା, ମୁଁ ସବୁ କରିଛି। ଏଇ ଦ୍ୱାରା ୟା ଦ୍ୱାରା ମୋ ମାନେ ମୋ ଦ୍ୱାରା ୟାଠାରୁ ହେବନି।
ଠିକ।
ଠିକ, ସିଧା ହାତରେ କର। ଯେତେ କରାହେଇଛି ସେପଟେ ଖାଲି ମୁଁ କରିଛି ଏକୁଟିଆ।
ହଇ, ମୁଁ ନାଇଁ କରି ନା।
ଇତି ଇତି ବଡ଼ କରିଛ ତମେ ମାନେ।
चलो रे चलो, अभी तो नलखोबा काम बाकी है रे।
ଏଇଟା ସରିଲା କି?
ଚାଲ।
ଚାଲ, ଆମର କାମ ଏବେ ସରିଲା। ଆଉ ଦେଖିପାରୁଥିବେ କେତେ ସମୟ ଲାଗିଥିବ, ମାନେ କେତେ ଲାଇଟ୍ ଥିଲା ପୁରା। ଆଉ ଆସିଥିଲୁ, ଏବେ ତ ପୁରା ସନ୍ଧ୍ୟା ହେଇକି କଲା କଲା ଦେଖାଯାଉଛି।
6 ବାଜିଗଲା।
ହଁ, ତ ଏପଟେ ଆମର କାମ ସରିଲା, ସେପଟେ ବାପା ଆମର କରୁଛନ୍ତି। ଆମେ ସବୁ ଘାସ ଯେତିକି ବାହାର କରିବା କଥା ବାହାର କରିକି ସାରିଦେଲୁ। ଆଉ ଯେଉଁଟା ଏବେ ମାନେ ଧାନ ଦିଆହେଇଛି, ତାପରେ ଉପରେ ଯେଉଁଟା ପତା ହେବ ସେଇଟା ବାପା କରୁଛନ୍ତି। ମାନେ ଅଧା ସରିଛନ୍ତି, ଆଉ ଟିକେ କାମ ଅଛି, ସେଇଟା ସେମାନେ କରୁଛନ୍ତି। ଆଉ ଇଏ ଆମର ଏବେ ଯିବେ ରାଜଗାଙ୍ଗପୁର କାମ। ମୁଁ ରହିବି ଗାଁରେ ଆଉ ସେମାନେ ଯିବେ କାମ। ତ ସେଇଥିପାଇଁ ପଳେଇ ଯାଉଛୁ ଆମେ ବାପାଙ୍କୁ ଛାଡ଼ିକି ଆଗ। ଏମିତି ପଳେଇବ କି? ଆଜି ଯିବ ହେଲେ କେବେ ଆସିବ? କାଲି ଆସିବ। ତ ଏବେ ମୋତେ ପୁଣି ଯାଇକି ଘରେ କାମ କରିବାର ଅଛି, ରୋଷେଇ କରିବାର ଅଛି। ପାଣି ତ ସେତେବେଳେ ହିଁ ଆଣିଥିଲି ଯେତେବେଳେ ମୁଁ ଘରେ ଥିଲି। ତ ମା ତ ପାରିବେନି, ମାଆଙ୍କୁ ଜ୍ୱର ଧରିଛି, ସେଥିପାଇଁ ଆମେ ଆସିଥିଲୁ ସେଇଠୁ କାମ କରିବା ପାଇଁ। ତ ଆଜି ଆମର କ'ଣ କହିବି, ମାନେ ପଢ଼ା ଛିଟା ସରିଗଲା। ଯେତେ ପକାନ୍ତି ସେତେ ଆମେ ଆଜି ସବୁକୁ ପକେଇ ଦେଇଛୁ। ତ ମୋତେ ରାସ୍ତା ବି ଦେଖିବା ପାଇଁ ପଡ଼ୁଛି, କାହିଁକିନା ଆମର ରାସ୍ତା ବି ଏମିତି ଅଛି। ହାଏ, ଏପଟେ ଦେଖ ପୋଖରୀ ଅଛି। ପୋଖରୀ ପହଞ୍ଚିଗଲୁ, ଯେଉଁଠି ଆମେ କି ଗାଡ଼ି ରଖିଛୁ। ବାପା ସାଇକେଲ ଆଣିଛନ୍ତି ଆଉ ଆମେ ସେପଟେ ଗାଡ଼ି ଆଣିଛୁ। ଦେଖ, ସେପଟେ କରୁଛନ୍ତି କାମ ବାପା, ଆଉ ଆମେ ପଳେଇଯିବା ଏବେ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଯେଉଁମାନେ ଏବେ ଯାଇ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ। ମୁଁ ପୁରା ଥକି ଯାଉଛି, ମାନେ କହି ବି ପାରୁନି କେତେ ଏତେ ଦୂରରୁ ଚାଲି ଚାଲି ଆସିଲି ନା। ତ ହଉ, ବାଏ। କାଲି ମୋ ପାଇଁ କ'ଣ ଆଣିଦେବ?
ତୋ ପାଇଁ କ'ଣ ଆଣିବି? କିଛି ନାହିଁ।
କ'ଣ କିଛି ନାହିଁ? ଆମେ ସେଇଠୁ ପୁରା ଧୋଇ ଧୁଆ ହେଇକି ଦେଖ ସଫା ହେଇକି ଆସିଲୁ। ପୁରା କାଦୁଅ ହେଇଯାଇଥିଲୁ ନା ଆଗ। ତମେ ଚେହେରା ଧୋଇହେଲ? ମୁଁ ଧୋଇ ହେଇନି।
ଆଉ ଘରେ ଧୋଇବ।
ମାଟି ମାଟି ଲାଗୁଛି ପୁରା।
ନା, ଏଠି ଧୋଇ ବୋଲେ।
କାମ କରିକି ପୁରା କେମିତି, ମାନେ କାମ କରିକି କେମିତି ଦେଖାଯାଉଛି, ପୁରା କେମିତି ଦେଖାଯାଉଛି।
ଥକିଥିବ, ସାଇକେଲ ଭଲ ଦିଶିବ।
ହଉ ଚାଲ, ଏସବୁ ନେଇକି ଯିବା କି ଆମେ? ଓହୋ।